ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶେଷ ଦିନିକିଆରେ ଭାରତ 21 ରନ୍ରେ ପରାସ୍ତ, 2-1ରେ ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। ତୃତୀୟ ଦିନିକିଆରେ ପରାସ୍ତ ହେଲା ଭାରତ। ଏହି ପରାଜୟ ସହ ଭାରତ ଅଷ୍ଟ୍ରେଲିଆ ନିକଟରୁ 2-1ରେ ସିରିଜ୍ ହାରିଛି। ଚେନ୍ନାଇରେ ଖେଳାଯାଉଥିବା ଶେଷ ଦିନିକିଆରେ ଘରୋଇ ଦଳକୁ 21 ରନ୍ରେ ମାତ୍ ଦେଇଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ ପାଇଁ ଆଡାମ ଜାମ୍ପା 4 ୱିକେଟ୍ ନେଇ ଭାରତର ବିପର୍ଯ୍ୟୟରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49 ଓଭରରେ 269 ସଂଗ୍ରହ କରିଥିଲା। ଏହାର ଜବାବରେ ତୃତୀୟ ଦଳ 49.1 ଓଭରରେ 269 ରନ୍ ସଂଗ୍ରହ କରିପାରିଥିଲା। ଦଳ ପକ୍ଷରୁ କୋହଲି ସର୍ବାଧିକ 54 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 40 ରନ୍ କରିଥିଲେ। ଏହି ପରାଜୟ ସହ ଭାରତ ସିରିଜ୍ ହାରିଛି। ଦେଖିବା ପରବର୍ତ୍ତୀ ଖବର, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 106 ଜଣ ବ୍ୟକ୍ତିଙ୍କୁ ମିଳିଲା ପଦ୍ମ ସମ୍ମାନ। ମୋଟ 106 ଜଣ ପଦ୍ମ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ରାଷ୍ଟ୍ରପତି ଭବନ ପରିସରରେ ପଦ୍ମ ସମ୍ମାନ ପ୍ରଦାନ କରିଛନ୍ତି। ବର୍ଷ 2023 ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 106 ଜଣଙ୍କୁ ସମ୍ମାନ ପ୍ରଦାନ କରାଯାଇଛି। 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଓ 91 ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ସେହିପରି ପୁରସ୍କାର ପାଇଥିବା ଚେହେରା ମଧ୍ୟରେ 19 ଜଣ ମହିଳା ଅଛନ୍ତି। ବାସ୍ତୁକଳା କ୍ଷେତ୍ରରେ ଗୁଜରାଟର ଲୋକପ୍ରିୟ ଆର୍କିଟେକ୍ଚର ବାଲକୃଷ୍ଣ ଦୋଷୀଙ୍କୁ ଓ ବରିଷ୍ଠ ରାଜନେତା ସମନ ହଲ୍ଲି ମଲୟା କୃଷ୍ଣଙ୍କୁ ଲୋକ କାର୍ଯ୍ୟ କ୍ଷେତ୍ର ପାଇଁ ପଦ୍ମବିଭୂଷଣ ମିଳିଛି। ସେହିପରି ଆଦିତ୍ୟ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀ କୁମାର ମଙ୍ଗଲମ ବିର୍ଲାଙ୍କୁ ବ୍ୟବସାୟିକ କ୍ଷେତ୍ର ପାଇଁ ପଦ୍ମଭୂଷଣ, ମହାରାଷ୍ଟ୍ର ଲୋକପ୍ରିୟ ଗାୟିକା ସୁମନ କଲ୍ୟାଣପୁରଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସମେତ ଅନେକଙ୍କ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ପୁଣି ମଝି ଆକାଶରେ ମୁହାଁମୁହିଁ ହେଲେ ଦୁଇ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା ବମ୍ଫର ଲଢୁଆ ବିମାନକୁ ଘୋଡ଼ାଇଲା ରୁଷର ସୁଖୋଇ 35। ମଝି ଆକାଶରେ ପୁଣି ମୁହାଁମୁହିଁ ହେଲେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷିଆ। ତେବେ ରୁଷ ସୀମା ନିକଟରେ ପହଞ୍ଚିଥିବା ଆମେରିକାର ଶକ୍ତିଶାଳୀ ବି-52H ବମ୍ଫର ଲଢୁଆ ବିମାନକୁ ତଡ଼ୁଛି ରୁଷର ସୁଖୋଇ 35 ଜେଟ୍। ରୁଷ ସୀମାରେ ଆମେରିକାର ବିମାନକୁ ଦେଖିବା ପରେ ରୁଷର ସୁଖୋଇ 35କୁ ଏହାକୁ ରୁଷ ସୀମାରୁ ତଡ଼ି ଦେଇଥିବା ସୂଚନା ରହିଛି। ଏନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଭିଡ଼ିଓ ଜାରି କରି ସୂଚନା ଦିଆଯାଇଛି। ତେବେ ରୁଷ କହିଛି, ଅନ୍ତରାଷ୍ଟ୍ରୀୟ ସୀମାର ନିୟମକୁ ରୁଷ ସଠିକ୍ ଭାବେ ପାଳନ କରେ। ଯେ ନିୟମ ଉଲ୍ଲଂଘନ କରିବ, ତାକୁ କଡ଼ା ଜବାବ ଦିଆଯିବ। କିଛି ଦିନ ପୂର୍ବରୁ କୃଷ୍ଣ ସାଗରରେ ଆମେରିକା ଡ୍ରୋନ୍କୁ ନଷ୍ଟ କରିଥିଲା ରୁଷ। ଖବର, 5G ପରେ ଆସୁଛି 6G ସେବା। ଚଳିତ ଦଶକ ଶେଷ ସୁଦ୍ଧା କାର୍ଯ୍ୟକାରୀ ହେବା ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ଏବେ 4G ଏବଂ 5G telecom ସେବା କାର୍ଯ୍ୟକାରୀ କରୁଥିବା ବେଳେ 6G ଆସିବାର ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 5G ସେବା ଯଦିଓ କାର୍ଯ୍ୟକ୍ରମ ହେବାରେ ବିଳମ୍ବ ହୋଇଥିଲା, ହେଲେ ଏବେଠାରୁ 6G ସେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ବୋଲି ମୋଦି କହିଛନ୍ତି। ତେବେ ବୁଧବାର 6G vision document ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ 6G research ଓ ଡେଭଲପମେଣ୍ଟ ଟେଷ୍ଟ ବେଞ୍ଚ ଲଞ୍ଚ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି ଯେ ଚଳିତ ଦଶନ୍ଧି ଭାରତର ଟେକେଡ୍ ଅଟେ। ଏବେ ଭାରତର ଟେଲିକମ୍ ଓ ଡିଜିଟାଲ ମଡେଲ ଉନ୍ନତ ଅଛି। 6G କାର୍ଯ୍ୟକ୍ରମ ହେଲେ ଡିଜିଟାଲ କ୍ଷେତ୍ର ଆହୁରି ସଶକ୍ତ ହେବ। ଶିଳ୍ପ କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏହା ବିଶେଷ ଲାଭବତ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିବା ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ନିୟମ। ଏଣିକି ପିଲାମାନଙ୍କର ଫଟୋ କିମ୍ବା ଭିଡ଼ିଓ ସେୟାର କରିଲେ ଅଭିଭାବକମାନଙ୍କୁ ଯିବାକୁ ପଡ଼ିପାରେ ଜେଲ୍। ଯଦି ଆପଣ ସୋସିଆଲ ମିଡିଆ ନିଜର ପିଲାଙ୍କ ଫଟୋ ସେୟାର କରୁଛନ୍ତି, ତେବେ ଏହା ପାଇଁ ଆପଣଙ୍କୁ ଦଣ୍ଡ ମିଳିପାରେ। ଏବେ ସୋସିଆଲ ମିଡିଆ ଯୁଗରେ ଗୋପନୀୟତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଭଳି ପରିସ୍ଥିତିରେ ଏକ ନୂତନ ସୋସିଆଲ ମିଡିଆ ଆଇନ ଆବଶ୍ୟକ। ନୂତନ ସୋସିଆଲ ମିଡିଆ ଆଇନ, ଯାହା 26 ମେ 2021ରେ ଭାରତରେ ଲାଗୁ ହୋଇଛି। ତେବେ ଏଥିରେ ବିନା ଅନୁମତିରେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡ଼ିଓ ସେୟାର କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଫ୍ରାନ୍ସ ଏହି ପ୍ରସଙ୍ଗରେ ଗୋଟିଏ ପାଦ ଆଗକୁ ବଢ଼ିଛି।
ପିଲାମାନଙ୍କର ଗୋପନୀୟତା ପ୍ରତି ବିଶେଷ ଧ୍ୟାନ ଦେଇ ଫ୍ରାନ୍ସ ଏକ ନୂତନ ବିଲ୍ ପାସ୍ କରିଛି, ଯେଉଁଥିରେ ପିଲାମାନଙ୍କ ଅନୁମତି ବିନା ପିତାମାତାଙ୍କ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡ଼ିଓ ସେୟାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅର୍ଥାତ୍ ଯଦି ଅଭିଭାବକମାନେ ବିନା ଅନୁମତିରେ ସୋସିଆଲ ମିଡିଆରେ ସେମାନଙ୍କର ପିଲାଙ୍କର ଫଟୋ ଏବଂ ଭିଡ଼ିଓ ସେୟାର କରନ୍ତି, ତେବେ ସେମାନଙ୍କୁ ମଧ୍ୟ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପିଲାମାନଙ୍କର ଗୋପନୀୟତାକୁ ମଜବୁତ କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ବାସ୍ତବରେ କିଛି ସମୟ ପାଇଁ ଫ୍ରାନ୍ସରେ ପିଲାମାନଙ୍କର ପିତାମାତାଙ୍କ ନାମରେ ସୋସିଆଲ ମିଡିଆ ଆକାଉଣ୍ଟରୁ ପିଲାମାନଙ୍କ ଫଟୋରେ ଅଶ୍ଳୀଳତା ପାଇଁ ବ୍ୟବହାର କରାଯାଉଥିବା ଅଭିଯୋଗ ଆସୁଥିଲା। ସେବେଠାରୁ ସଂସଦରେ ଏପରି ଏକ ଆଇନକୁ ନେଇ ଏକ ବିତର୍କ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଶିଶୁ ଅଶ୍ଳୀଳତା ପାଇଁ ବ୍ୟବହୃତ ସୋସିଆଲ ମିଡିଆର 50% ଫଟୋ ପିତାମାତାଙ୍କ ଦ୍ୱାରା ସୋସିଆଲ ମିଡିଆରେ ସେୟାର ହୋଇଥିବା ଆକାଉଣ୍ଟରୁ ନିଆଯାଉଛି। ତେବେ ଫ୍ରାନ୍ସ ସିନେଟ୍ ଦ୍ୱାରା ନୂତନ ସୋସିଆଲ ମିଡିଆ ବିଲ୍ ପାରିତ ହୋଇଛି। ପ୍ରତି ଖବର, ଯୁକ୍ତ 2 ସାର୍ଟିଫିକେଟ୍ ନେବାକୁ ଏଣିକି ଦାଖଲ କରିବାକୁ ପଡ଼ିବ 100 ଟଙ୍କା। ଯୁକ୍ତ 2 ପରୀକ୍ଷାରେ କୃତକାର୍ଯ୍ୟ ହେଉଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ନେବା ସମୟରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ 100 ଟଙ୍କା ଦାଖଲ କରିବାକୁ ପଡ଼ିବ। ପୂର୍ବରୁ ଏ ବାବଦରେ 60 ଟଙ୍କା ଦେବାକୁ ପଡ଼ୁଥିଲା ବେଳେ ଏବେ ତାହାକୁ ବୃଦ୍ଧି କରାଯାଇଛି। ଜାନୁଆରୀ 18ରେ ଅନୁଷ୍ଠିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏ ସମ୍ପର୍କରେ ପ୍ରସ୍ତାବ ପାରିତ ହୋଇଛି ଏବଂ 2023ରୁ ଏହା ଲାଗୁ ହେବ ବୋଲି ପରିଷଦ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅବଗତ କରାଯାଇଛି। ତେବେ ମାଇଗ୍ରେସନ ଓ ସିଏଲସି ସାର୍ଟିଫିକେଟ୍ ବାବଦ ଫିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅଧିକା ପରବର୍ତ୍ତୀ ଖବର, ବାହାଘରରେ ଟଙ୍କା ଖର୍ଚ୍ଚ ପାଇଁ ଚିନ୍ତାରେ ଅଛନ୍ତି କି? ବିବାହ ପାଇଁ ବିନା ସୁଧରେ ମିଳୁଛି ଋଣ। ବିବାହ କଥା ଉଠିଲେ ସମସ୍ତଙ୍କ ମୁଣ୍ଡରେ ଚିନ୍ତା ପଶିଯାଏ, କାହିଁକି ନା ନିଜର ବିବାହକୁ ସବୁଦିନ ଲାଗି ସ୍ମରଣୀୟ କରି ରଖିବା ପାଇଁ ସମସ୍ତେ ଚାହାନ୍ତି। ଏମିତିକି ବାପା ମା ମାନେ ମଧ୍ୟ ଜୀବନର ସମସ୍ତ ସଞ୍ଚୟକୁ ମଧ୍ୟ ପୁଅ ଝିଅଙ୍କ ବାହାଘରରେ ଲଗାଇ ଦେଇଥାନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକ ଓ ଗରିବ ଶ୍ରେଣୀର ଲୋକ ପୁଅ ଝିଅଙ୍କ ବିବାହ ପୂର୍ବରୁ ଯେତେ ସଞ୍ଚୟ କରିଥିଲେ ମଧ୍ୟ ଆଜିକାଲି ମହଙ୍ଗା ଯୁଗରେ କମ୍ ପଡ଼ିଯାଏ। ତେବେ ଏଣୁ ସମସ୍ତେ ବାଧ୍ୟ ହୋଇ ହାତ ଉଧାରି କିମ୍ବା ବ୍ୟାଙ୍କରୁ ଋଣ ନେଇଥାନ୍ତି। ଅନ୍ୟପଟେ ହାତ ଉଧାରି ଭାବେ ଆଣୁଥିବା ଟଙ୍କା ଉପରେ ସୁଧ ହାର ଅଧିକ ଥାଏ, କିନ୍ତୁ ଦରକାର ପଡ଼ୁଥିବାରୁ ବାଧ୍ୟ ହୋଇ ପରିସ୍ଥିତିରେ ପଡ଼ି ଋଣ ନେଇଥାନ୍ତି। ତେବେ କିନ୍ତୁ ଏବେ ବିବାହ ପାଇଁ ଏକ ନୂଆ ସ୍କିମ୍ ଲଞ୍ଚ ହୋଇଛି। ବିବାହ ପୂର୍ବରୁ ଯଦି ଆପଣ ଋଣ ଆଣିବାକୁ ଚାହୁଁଥିବେ, ତାହେଲେ କମ୍ ସୁଧରେ ଏବଂ ସହଜରେ ଋଣ ଉପଲବ୍ଧ ହେଉଛି। ବଡ଼ ବଡ଼ ହୋଟେଲ, ମଣ୍ଡପ ବୁକିଂ ସାଙ୍ଗକୁ ସଜସଜାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଯଦିଓ ବିବାହ ସମୟରେ ଲୋକ ଲଜ୍ଜା ଏବଂ ଦେଖାଇବା ପାଇଁ ଏସବୁ ଜଣାପଡ଼ିନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକେ ଏହି ବାକି ସୁଝନ୍ତି, ସେତେବେଳେ ଜଣାପଡ଼ିଥାଏ କେତେ କଷ୍ଟ। ତେବେ ଏହି ସମସ୍ୟାର ଦୂର କରିବା ପାଇଁ ମ୍ୟାରି ନାଓ ପେ ଲେଟର ନାମରେ ଏକ ସ୍କିମ୍ ଆସିଛି। ଏହାର ଅର୍ଥ ହେଉଛି, ଆପଣ ବିବାହ ସମୟରେ ଋଣ ନେବେ ଆଉ ପରେ ଏହାକୁ ସୁଝିବେ। ଟ୍ରାଭେଲ ଫିନଟେକ୍ ପ୍ଲାଟଫର୍ମ ସାଙ୍କାସ ମ୍ୟାରି ନାଓ ପେ ଲେଟର ସୁବିଧା ଦେବାକୁ ଯାଉଛି। ମାତ୍ର 1% ସୁଧରେ ଋଣ ଦେଉଥିବା ଫିନଟେକ୍ କମ୍ପାନୀର ସିଇଓ ତଥା କୋ ଫାଉଣ୍ଡର ଆକାଶ ଦହିଆ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପଲିସିରେ 6 ମାସ ଉପଭୋକ୍ତାଙ୍କୁ ସୁଧ ଦେବାକୁ ପଡ଼ିନଥାଏ, ଆଉ 6 ମାସ ପରେ ମାତ୍ର 1% ଋଣ ଦେବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ସୃଷ୍ଟି ହେବ 6500 ନୂଆ ପୋଲିସ ପଦବୀ। ପୋଲିସ ପଦବୀ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଓଡ଼ିଶାରେ 6500 ପଦବୀ ସୃଷ୍ଟି ପାଇଁ ଯୋଜନା। ରାଜ୍ୟରେ ଶୀଘ୍ର ସୃଷ୍ଟି ହେବ ନୂଆ ପୋଲିସ ପଦବୀ। ପୋଲିସ ପଦବୀ ସୃଷ୍ଟି ନେଇ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଶୀଘ୍ର ରାଜ୍ୟରେ 6500 ପୋଲିସ ପଦବୀ ସୃଷ୍ଟିର ଯୋଜନା ରହିଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ସମସ୍ତ ପଦବୀ ଭିନ୍ନ ଭିନ୍ନ ବିଭାଗ ପାଇଁ ସୃଷ୍ଟି କରାଯାଇଥିବା ବେଳେ ସେ କହିଛନ୍ତି, ଲୋକଙ୍କ ପାଖରୁ ମଧ୍ୟ ଏନେଇ ଭିନ୍ନ ଭିନ୍ନ ସମୟରେ ଅନେକ ମତ ଗ୍ରହଣ କରାଯାଉଛି। ମୋ ସରକାର ଜରିଆରେ ଲୋକଙ୍କ ପାଖରେ ପୋଲିସ ପ୍ରଶାସନକୁ ପହଞ୍ଚାଯାଉଛି। ସେପଟେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାକୁ କୋଟି କୋଟି ଟଙ୍କାର ନିବେଶ ଆସୁଛି, ଆଉ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନଥାନ୍ତା, ନିବେଶ ଆସିନଥାନ୍ତା। ହକି ବିଶ୍ୱକପରେ ଓଡ଼ିଶାର ସଫଳତା ସାରା ବିଶ୍ୱ ଦେଖିଲା। ଓଡ଼ିଶାବାସୀ ଶାନ୍ତିପ୍ରିୟ, ସେମାନଙ୍କ ପାଇଁ ମୁଁ ଗର୍ବିତ। ଦେଖିବା ପରବର୍ତ୍ତୀ ଖବର, ପୁଅକୁ ବିକିଦେଲା ବାପା, ଘୋର କଳିକାଳ। 18,000 ଟଙ୍କାରେ ପୁଅକୁ ବିକିଦେଲା ବାପା। ସାମାନ୍ୟ କେଇଟା ଟଙ୍କା ପାଇଁ ପୁଅ ହୋଇଗଲା ପର। 2 ବର୍ଷର ଶିଶୁପୁତ୍ରକୁ ନିଜର ବାପା ହିଁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ତାହା ପୁଣି ମାତ୍ର 18,000 ଟଙ୍କାରେ। ବାଲେଶ୍ୱର ଜାମୁଝାଡ଼ିର ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଶିଶୁପୁତ୍ର କରିଥିବା ସୂଚନା ମିଳିଛି। ଏନେଇ ବାସୁଦେବପୁର ଥାନାରେ କୁନି ପୁଅର ମା ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଚନ୍ଦରପୁର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। କୁନି ପୁଅକୁ ବାପା ବିକ୍ରି କରିଦେଇଥିବା ନେଇ ତାର ମା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ମହିଳାଙ୍କୁ ତାଙ୍କର ସ୍ୱାମୀ ପ୍ରାୟ ସମୟରେ ମାରଧର କରୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ସେ କିଛି ଦିନ ପାଇଁ ଅନ୍ୟତ୍ର ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ବ୍ୟକ୍ତି ଜଣକ ନିଜର ପୁଅକୁ ବିକ୍ରି କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସର୍ବାଧିକ 45.1 କିଲୋମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ବଲାଙ୍ଗୀର, କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହୋଇଥିବା ସୂଚନା ମିଳିଛି। ସେପଟେ 25ରେ ପୁଣି ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 25 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସୁଥିବାରୁ ଏହାର ପ୍ରଭାବରୁ ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖିବା ପରବର୍ତ୍ତୀ ଖବର, ସାବଧାନ, ମାଡ଼ି ଆସୁଛି ପୁଣି କରୋନା। ପୁଣି କାୟା ବିସ୍ତାର କରୁଛି କରୋନା। ଗୋଟିଏ ଦିନରେ 1100 ମାମଲା, ସକ୍ରିୟ ରୋଗୀଙ୍କ ସଂଖ୍ୟା 7000 ଅତିକ୍ରମ। କିଛି ଦିନ ନିରବତା ପରେ ପୁନର୍ବାର କରୋନା ନିଜର ସ୍ଥିତି ଜାହିର କରିବାକୁ ଲାଗିଲାଣି। ଆରମ୍ଭ କରିଛି ତାର ପ୍ରକୋପ ଏବଂ ତାଣ୍ଡବ ଲୀଳା। ଧୀରେ ଧୀରେ ତାର କାୟା ବିସ୍ତାର କରୁଛି। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 1100ରୁ ଅଧିକ ଛୁଇଁଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 4 କୋଟି ଟପିଛି। ସେହିପରି ମୃତ୍ୟୁ ସଂଖ୍ୟା 5000ରୁ ଅଧିକ ବୃଦ୍ଧି ପାଇଛି। ବୁଧବାର ସକାଳ 8ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗୋଟିଏ ଦିନରେ ଭାରତରେ 1134 ନୂଆ କରୋନା ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତ ସଂଖ୍ୟା 4,46,98,118କୁ ବୃଦ୍ଧି ପାଇଛି। ଏଥିସହିତ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା 7026କୁ ବୃଦ୍ଧି ପାଇଛି। ଛତିଶଗଡ଼, ଦିଲ୍ଲୀ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଗୋଟିଏ ଗୋଟିଏ ହୋଇ ରୋଗୀଙ୍କ ମୃତ୍ୟୁ ପରେ ଦେଶରେ ମୃତ୍ୟୁ ସଂଖ୍ୟା 5,30,813କୁ ଛୁଇଁଛି। ସର୍ବଶେଷ ତଥ୍ୟ ଅନୁଯାୟୀ ଭାରତରେ ଦୈନିକ ସଂକ୍ରମଣ ହାର 1.09% ଏବଂ ସାପ୍ତାହିକ ହାର 0.98%, ଯାହାକି ବର୍ତ୍ତମାନ ଦେଶରେ 7026 ଲୋକ କରୋନା ଭାଇରସ ସଂକ୍ରମଣ ପାଇଁ ଚିକିତ୍ସିତ ହେଉଛନ୍ତି, ଯାହା ମୋଟ ରୋଗର 0.02% ଅଟେ। ପରିସଂଖ୍ୟାନ ଅନୁଯାୟୀ ରୋଗୀଙ୍କ ଜାତୀୟ ପୁନରୁଦ୍ଧାର ହାର 98.79% ଅଟେ। ତେବେ ଏପର୍ଯ୍ୟନ୍ତ ସମୁଦାୟ 4,41,60,279 ଲୋକ ସଂକ୍ରମଣମୁକ୍ତ ହୋଇଥିବା ବେଳେ କୋଭିଡ-19ରୁ ମୃତ୍ୟୁ ହାର 1.19% ରହିଛି, ଯାହାକି ପୁଣି ଚିନ୍ତାର କାରଣ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, 5 ଘଣ୍ଟାରୁ କମ୍ ଶୋଇଲେ ମୃତ୍ୟୁ ଆସେ। 5 ଘଣ୍ଟାରୁ କମ୍ ଶୋଇଥିବା ଲୋକ ହୋଇଯାଆନ୍ତୁ ସାବଧାନ, ଯେକୌଣସି ସମୟରେ ହୋଇପାରେ ଆପଣଙ୍କର ମୃତ୍ୟୁ। ଯେଉଁମାନେ 24 ଘଣ୍ଟା ମଧ୍ୟରେ 5 ଘଣ୍ଟାରୁ କମ୍ ଶୋଇଥାନ୍ତି, ସେମାନେ ତୁରନ୍ତ ସତର୍କ ହେବା ଉଚିତ। ଏହା କରିବା ଦ୍ୱାରା ହୃଦରୋଗ ବା ହୃଦଘାତ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ୟୁରୋପୀୟ ହାର୍ଟ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଯେ ଦିନକୁ 5 ଘଣ୍ଟାରୁ କମ୍ ଶୋଇବା ଆପଣଙ୍କ ହାର୍ଟ ପାଇଁ ବିପଦ ହୋଇପାରେ। ଏହା ସହିତ ପେରିଫେରାଲ ଆର୍ଟରୀ ରୋଗ ପିଏଡି ର ହେବାର ଆଶଙ୍କା ଅଧିକ ଥାଏ। ଏହା ବ୍ୟତୀତ କମ୍ ନିଦ ହେତୁ ଉଚ୍ଚ ରକ୍ତଚାପ, ମଧୁମେହ, ମୋଟାପଣ ଏବଂ ହୃଦରୋଗ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ଦେଖାଦେଇପାରେ। ପେରିଫେରାଲ ଆର୍ଟରୀ ରୋଗ କ'ଣ? ଏହି ରୋଗ ହେଲେ ହାତ ଏବଂ ପାଦରେ ରହିଥିବା ଧମନୀ ସଂକୀର୍ଣ୍ଣ ହୁଏ। ଏହା ଆଥେରୋସ୍କ୍ଲେରୋସିସ୍ର ଏକ ପ୍ରମୁଖ ଲକ୍ଷଣ, ଯେଉଁଥିରେ ଚର୍ବି ଜମା ହୋଇ ଗୋଡ଼ ଏବଂ ବାହୁର ରକ୍ତ ପ୍ରବାହକୁ ରୋକିଥାଏ। ପେରିଫେରାଲ ଆର୍ଟରୀ ରୋଗର ଲକ୍ଷଣ ହେଉଛି ତଳ ଗୋଡ଼ରେ ଅସ୍ଥିରତା କିମ୍ବା ଥଣ୍ଡା, ଗୋଡ଼ରେ ଦୁର୍ବଳ ନାଡ଼, ପାଦରେ ଯନ୍ତ୍ରଣାଦାୟକ ଆଘାତ, ଗୋଡ଼ରେ ଚର୍ମର ରଙ୍ଗ, ଗୋଡ଼ରେ ଘା ଯାହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇନଥାଏ ଏବଂ ଗୋଡ଼ରେ ଥିବା କେଶ ମଧ୍ୟ ଝଡ଼ିବାକୁ ଲାଗିଥାଏ। ଅଧ୍ୟୟନ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 6,50,000 ଅଂଶଗ୍ରହଣକାରୀମାନେ ସାମିଲ ହୋଇଥିଲେ, ଯେଉଁମାନେ ପେରିଫେରାଲ ଆର୍ଟରୀ ରୋଗ ହେବାର ଆଶଙ୍କା ସହିତ ଶୋଇବା ସେମାନଙ୍କର ଦିନ ଓ ରାତିର ଶୋଇବା ସମୟକୁ ତର୍ଜମା କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଗବେଷକମାନେ ସେମାନଙ୍କର ସ୍ୱାଭାବିକ ଭାବରେ ଜେନେଟିକ୍ ସୂଚନାକୁ ରାଣ୍ଡୋମାଇଜଡ ନିୟନ୍ତ୍ରିତ ପରୀକ୍ଷା ଦ୍ୱାରା ପରିଚାଳନା କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଗରିବଙ୍କୁ ମିଳିବ 2 ଲକ୍ଷର ବୀମା। ଇ ଶ୍ରମ କାର୍ଡରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ୍। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଲା, ଲୋକସଭାରେ ସୂଚନା ଦେଲେ ଶ୍ରମମନ୍ତ୍ରୀ। ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଦେଶର ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ତେବେ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରରେ 28.66 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଶ୍ରମିକଙ୍କ ଏହି ତଥ୍ୟ ଲୋକସଭାରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରଦାନ କରିଛନ୍ତି। ପ୍ରବାସୀ ଶ୍ରମିକ ଓ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ତେବେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷର ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବିଏମ୍ଏସ୍ବିୱାଇରେ ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଆଜି ହିଁ କରନ୍ତୁ ଏହି କାମ, ନଚେତ୍ ବିଗିଡ଼ିଯିବ ବଜେଟ୍। 31 ମାର୍ଚ୍ଚ ସୁଦ୍ଧା ଶେଷ ହୋଇଛି ଡେଡଲାଇନ୍। 31 ମାର୍ଚ୍ଚ 2023 ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଦିନ ଏପରିକି ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କର ଆର୍ଥିକ ଯୋଜନାକୁ ଦୈନନ୍ଦିନ କାର୍ଯ୍ୟରେ ପ୍ରଭାବିତ କରିପାରିବ। ଏହି ମାସରେ ଘଟିଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁଡ଼ିକରେ ପାନ୍ ଆଧାର ଲିଙ୍କ ଅନ୍ତର୍ଭୁକ୍ତ, ଯାହା ମାର୍ଚ୍ଚ 31 2000ରେ ସମାପ୍ତ ହେବ। ତେବେ ଯଦି ଆପଣ ପାନ୍ କାର୍ଡ଼କୁ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ପ୍ୟାନ୍ ଆସନ୍ତା ମାସରୁ ବାତିଲ ହୋଇଯାଇପାରେ। ଏହା ବ୍ୟତୀତ ମାର୍ଚ୍ଚ ଶେଷ ଅର୍ଥାତ୍ ଚଳିତ ଆର୍ଥିକ ବର୍ଷର ସମାପ୍ତ ହେବ। AY 2020-21 ପାଇଁ ଅପଡେଟ୍ ହୋଇଥିବା ଆୟକର ରିଟର୍ଣ୍ଣ ITR ଦାଖଲ ଏବଂ ଟିକସ ସଞ୍ଚୟ ପାଇଁ ବିନିଯୋଗ ପରି ଅନେକ ଆର୍ଥିକ କାର୍ଯ୍ୟ ଏହି ମାସ ଶେଷ ସୁଦ୍ଧା ଶେଷ ହେବା ଆବଶ୍ୟକ। ଚାରୋଟି କାମ ଯଥା PAN Aadhaar link, ITR update, tax saving investment ଏବଂ ଟ୍ୟାକ୍ସ ସେଭିଂ ଇନ୍ସୁରାନ୍ସ। ଅଧିକ ପରବର୍ତ୍ତୀ ଖବର, ଉଠିଯାଇପାରେ ଫାଶୀ ଦଣ୍ଡ, ବିକଳ୍ପ ଉପରେ ବିଚାର କରିବେ ସୁପ୍ରିମକୋର୍ଟ। ଭାରତୀୟ ଆଇନ ଅନୁଯାୟୀ ଅଭିଯୁକ୍ତକାରୀଙ୍କ ଅପରାଧ ପରିମାଣ ଅଧିକ ହୋଇଥିଲେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉଛି। ତେବେ ଫାଶୀ ଦଣ୍ଡକୁ ନେଇ ସୁପ୍ରିମକୋର୍ଟ ଖୁବ୍ ଶୀଘ୍ର ବିଚାର କରିବାକୁ ଯାଉଥିବାର କଥା ସାମ୍ନାକୁ ଆସିଛି। ଏହି ମାମଲାରେ ଏକ ବିଶେଷଜ୍ଞ କମିଟି ପ୍ରସ୍ତୁତ କରାଯିବ ବୋଲି ସୁପ୍ରିମକୋର୍ଟ ସଂକେତ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟ ପଚାରିଛନ୍ତି, ଫାଶୀ ଦେଲେ କେତେ କଷ୍ଟ ହୁଏ ଏବଂ ଆଧୁନିକ ବିଜ୍ଞାନ ଓ ନୂତନ ଯାନ୍ତ୍ରିକ ଫାଶୀର ଦଣ୍ଡ ଉପରେ କ'ଣ ବିଚାର ରହିଛି? ଦେଶ ଏବଂ ବିଦେଶରେ ମୃତ୍ୟୁଦଣ୍ଡର ବିକଳ୍ପ ପାଇଁ କୌଣସି ଚିତ୍ର ଅଛି କି ନାହିଁ, ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି ମେ 2 ତାରିଖରେ କରିବେ। ଅଧିକା ପରବର୍ତ୍ତୀ ଖବର, ଆଉ ଦେବାକୁ ପଡ଼ିବନି ଟୋଲ୍ ଟ୍ୟାକ୍ସ। କେନ୍ଦ୍ର ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା, ହାଇୱେରୁ ହଟିଯିବ ଟୋଲ୍ ଟ୍ୟାକ୍ସ। ଯାତ୍ରୀଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ହାଇୱେ ପ୍ରତିଦିନ ଯିବା ଆସିବା କରନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଖୁବ୍ ଶୀଘ୍ର ଦେଶର ସମସ୍ତ ହାଇୱେରୁ ଟୋଲ୍ ଟ୍ୟାକ୍ସ ନିୟମ ହଟାଇବେ ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ ଏବଂ ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସରକାର ଏହା ପାଇଁ ଏବେ ନୂଆ ଯୋଜନା ଆଣୁଛନ୍ତି। କେନ୍ଦ୍ର ପରିବହନ ମନ୍ତ୍ରୀ ନିଜେ ସଂସଦରେ ଏହା ଘୋଷଣା କରିଛନ୍ତି। ସେ ନିଶ୍ଚିତ କରିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ଦେଶରେ ନୂଆ ଟେକ୍ନୋଲୋଜି ସାହାଯ୍ୟରେ ଟୋଲ୍ ସଂଗ୍ରହ କରାଯିବ। ଏହା ସହିତ ଆପଣ ଫାସ୍ଟ୍ୟାଗ୍ ସିଷ୍ଟମରୁ ମଧ୍ୟ ଆରାମ ପାଇପାରିବେ। ସାରା ଦେଶରେ ଟୋଲ୍ ଟ୍ୟାକ୍ସରେ ସ୍ୱଚ୍ଛତା ଆଣିବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।